ବିସି ଟିଭିର ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ହେଡଲାଇନ୍ସ। କ୍ରିକେଟ ଦୁନିଆକୁ ମିଳିଲା ନୂତନ ଟି20 ଚାମ୍ପିୟନ। କିୱି ଦଳକୁ ହରାଇ ପ୍ରଥମ ଥର ଟି20 ବିଶ୍ୱକପ୍ ଜିତିଲା ଅଷ୍ଟ୍ରେଲିଆ। ଭାରତରେ ଇଣ୍ଟରନେଟ୍ ଡାଟା ସବୁଠୁ ଶସ୍ତା। ମୋବାଇଲରେ ଚୀନ, ଆମେରିକାଠୁ ଅଧିକ ସମୟ ନଷ୍ଟ କରୁଛନ୍ତି ଭାରତୀୟ। ଶିଶୁ ଦିବସରେ କେନ୍ଦୁଝରର 100 ସ୍କୁଲ ସହିତ ଚାରୋଟି ଜିଲ୍ଲାର 138ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ହମଲା ପରେ ଆତଙ୍କୀକୁ ଧରିବାକୁ ବଡ଼ ଧରଣର ସର୍ଚ୍ଚ ଅପରେସନ। ସୀମାରେ ବଢ଼ିଲା ସୁରକ୍ଷା। ନିମାପଡ଼ାରେ ନାରକୀୟ କାଣ୍ଡ, ଲଜ୍ଜାରେ ନଇଗଲା ମୁଣ୍ଡ। କୁଶଭଦ୍ରା ନଦୀ ପଠାରେ 22 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ। ପଞ୍ଚୁକ ପାଇଁ ପୁରୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଭକ୍ତଙ୍କ ଭିଡ଼କୁ ନଜର ରଖିବା ପାଇଁ ଶ୍ରୀକ୍ଷେତ୍ରରେ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ବାୟୁ ପ୍ରଦୂଷଣ, ଦିଲ୍ଲୀ ପରେ ହରିୟାଣାରେ ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। କର୍ମଚାରୀଙ୍କ ଲାଗି ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ରାଜଧାନୀରେ ଆତଙ୍କରାଜ ସୃଷ୍ଟି କରିବାକୁ ଚାହୁଁଥିଲା କେବିଏନ୍ ଗ୍ରୁପ୍। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ଘରେ ଖୁବ୍ ଶୀଘ୍ର ହେବ ରେଡ୍। ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର 1ରୁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନା ହେବ। ଆଜି ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀଜୀଉଙ୍କର ଦେବୋତ୍ତମ ବ୍ରତ। 5 ବର୍ଷୀୟ ହେବ ସିବିଆଇ, ଇଡି ମୁଖ୍ୟଙ୍କ କାର୍ଯ୍ୟାଳୟ। ଭାରତକୁ ମିଳିଲା ଏସ୍-400 କ୍ଷେପଣାସ୍ତ୍ର। ରାଜ୍ୟର 55ଟି ହ୍ରଦ ଓ ଜଳାଶୟ ପ୍ରଦୂଷିତ। ରାଜ୍ୟ ସରକାରଙ୍କୁ ଏନ୍ଜିଟିର ତାଗିଦ। 23 ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ। ଖବର ଆଜିକୁ ଏଇଠି ରଖୁଛୁ। ନମସ୍କାର।